ମାମା, କ'ଣ ଦଉଛ? ଝାଡ଼ୁ ଦଉଛ? ହଉ, ଦେଇଦିଅ, ଭଲସେ ଦେଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମାମା ଚୁଡ଼ା ପକେଇଥିଲା, ସେ ଚୁଡ଼ାକୁ ସବୁ ଝାଡ଼ୁ ଦେଉଛି। ତା ବେବି ଗୋଟେ ହାତରେ ଧରୁଛି ତା ପିଙ୍କିକି, ଆଉ ପିଙ୍କି ଝାଡ଼ୁ ଆଉ ଗୋଟେ ହାତରେ ଝାଡ଼ୁ ଦେଉଛି। କି କାମ କରୁଛି ମାମାଟା! ମୋର ଥଣ୍ଡା ଭଜା ହେଇଗଲାଣି, ଭାତ ଖିଆଯିବ। କ'ଣ ହେଲା? ବାପା ଫୋନ୍ କରିଥିଲେ, ଆମର ଫ୍ଲିପକାର୍ଟ ବାଲା ଆସିଛି ନେଇକି ଯୋଉ ତ ତଳୁ ନେଇ ଆସିବ, ଯିବା ତଳକୁ ଆଣିବା ପାଇଁ। ଦେଖନ୍ତୁ, ଆମର ଚିକେନ୍ ହେବ। ମୋ ଚିକେନ୍ ଲୁଣ ହଳଦୀ ଖାଲି ଗୋଳେଇ ରଖିଦେଇଛି। ମୋର ଏଠି ମସଲା ବାଗି ଦେଇଛି। ସେଠି ବାପ ଝିଅ ଏଠି କର୍ଣ୍ଣର। କ'ଣ ହେଲା ବାପ ଝିଅଙ୍କର? ସେ ବାପ ଝିଅ ଏଠି କ'ଣ ହେଉଛନ୍ତି। ମୁଁ ଏଠି ପିଆଜ ଅଦା ବାଗେଇକି ରଖିଛି। ରାଗୁଛି ଦେଖ ଖୁସି ମାମା କେମିତି, କେତେ ଜୋରସେ ରାଗୁଛି ଦେଖ। ବାବା କି କାନ୍ଦଲ, କି କାନ୍ଦଲ ବାବାର। ତ କେମିତି ସେ ମୁଣ୍ଡରେ ହାତ ଦେଇକି କେମିତି କାନ୍ଦୁଛି କେତେ ଜୋର ସେ ଆଖିରେ। ଓଲୋ ବାବାଲୋ ବାବାଲୋ ବାବା, ହଉ ହଉ।
କଣ ହେଲା?
କି ରାଗ ଲୋ ବାବା!
କଣ ନବ? ହଉ, ଖାଦ୍ୟ ଖାଦ୍ୟ ଖାଦ୍ୟ।
ସେ ନିଜେ ନେଇକି ମାରିବ ଲୋ ବାବା, କି ରାଗ! କ'ଣ ହେଲା?
ନେଇ ନିଅ। ଏଇ ନିଅ, ମା ହାତରେ। ହଉ, ଏଇ ନିଅ, ଏଇ ନିଅ।
ତାକୁ ଡବା ଦେଇଦିଅ, ତାକୁ ଡବା ଦେଇଦିଅ, ଦିଅ ତାକୁ ଡବା ଦେଇଦିଅ।
ହଉ, ଏଇ ନଉନ, ମାନ ମାନ, ଏଇ ନଉନ।
ଭାତ ଏଠି ଫୁଟି ଆସିଲାଣି, ଆଉ ଦେଖିକି ଗାଳିଦେବା। ଚିକେନ୍ ଆମର ମୁଁ କରିବି ନା, ଆମ ସାର୍ କହୁଛନ୍ତି କରିବେ ବୋଲି। ଦେଖିବା, ସେ ଆଜି କରିବେ। ଚିକେନ୍ କିଏ ଖାଇବ? ବାବା ଖାଇବେ। ତମେ ଖାଇବନି ଚିକେନ୍ ଧନ? ମାଲୋ, କାଇଲୋ ପାଛ। ଆସିଗଲା କ'ଣ ଅନଲାଇନ୍ ସବୁ ଦେଖୁଛି। ଆମର ଆମ୍ବ ଆସିଗଲା, ଖୋଲା ହେଉଛି ଦେଖ। ଆଉ କ'ଣ ଆସିଛି? ଏଇଟା କି ଆମ୍ବ? ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ, ସୁନ୍ଦରୀ ନନୀ, ମୁଇଁ ସୁନ୍ଦରୀ ନନୀ। ଏ ବନ୍ଧାକୋବି କାହିଁକି ଦିନଟା ମନ ମଗଉଥିଲ ଯେ? କାରଣ ପତ୍ର ସବୁ ଖୋଲି ଯାଇଛି। ଦେଖ ଦେଖ, ଦେଖି ଦେଖି ଦେଖ, ଆମର ବନ୍ଧାକୋବି ମଗାଇଛି। ଆମ୍ବ ଖାଇବ ବୋଲି ଖୁସି ମାମା ସାଙ୍ଗେ ସାଙ୍ଗେ ଆମ୍ବ ଆସିଲା, ନେଇ ପଳେଇଲା ଆମ୍ବ କାଟିବା ପାଇଁ ସାଙ୍ଗେ ସାଙ୍ଗେ। ନାଇଁ, ଆମ୍ବ ଖାଅନି, ତମ ଦେହ ଭଲ ନାହିଁ। ଆଜି କ'ଣ ହେଇଛି ଖୁସି ମାମୁନ, ଖାଲି କାନ୍ଦୁଛ ତମେ? ଫୁଲକୋବି ଆସିଛି ନା ପତର ଆସିଛି? ନା ମୁଁ ଫୁଲକୋବି, ବନ୍ଧାକୋବି ଆସିଛି ନା ପତର ଆସିଛି? କାକୁଡ଼ି, ଭେଣ୍ଡି, ଧଣିଆ ପତ୍ର, କଞ୍ଚା ଲଙ୍କା, ଟମାଟ, ଆଳୁ, ପିଆଜ। ହଁ, ତ ଦିଅ, ଟିକେ କାଟିକି ଦିଅ।
ଏଇଟା ପୁରା ପାଚିଲା ପାଚିଲା ଅଛି। ଧୁଆ ହବ, ଧୋଇକି ଦେନ ପାଣି।
ଧୋଇକି ଦିଆହେଲା ଖୁସିକି ଆମ୍ବ। ଖୁସି ଏବେ ଆମ୍ବ ଖାଇବ। ଆମ୍ବ ଖାଇ କେମିତି ଲାଗିଲା କହିବୁ ହେଲା ମାମା। ଟେଷ୍ଟି ଅଛି ଧନ? ଟେଷ୍ଟି ନାହିଁ? କେମିତି ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି? ଭଲ ଅଛି ଧନ?
ଭଲ ଅଛି। ମୁଣ୍ଡରେ ଗୋଟେ ଟଗର ଫୁଲ ଫୁଟେଇ ଦେଇ ବସିଗଲା।
ତୁ ଖାଇଦଉନୁ?
ନା, ମୁଁ ଖାଇବିନି।
ମୁଁ ଖାଇଦେବି।
କି ତମର ତମ ଆମ୍ବଟା ଖାଉନ? ତମେ କେତେଟା ଆମ୍ବ ଖାଇବ କି? ଚିକେନ୍ ହେଇଚାଲିଛି। ଏଇ ପଡ଼ିଲା, ଡ୍ରେସ୍ ପଡ଼ିଲା। ଆମର ଚିକେନ୍ ଚଳା ହେଉଛି। ଦେଖନ୍ତୁ, ରାନ୍ଧୁଛନ୍ତି ଆମ ସାର୍ ଆଜି। ଆଉ ଚିକେନ୍ ଆଜି ରନ୍ଧା ହେଲା, ଚିକେନ୍ ଖିଆଯିବ ଆଜି। ଜଲ୍ଦି ଜଲ୍ଦି ରାନ୍ଧ, ମୋତେ ଭୋକ ଲାଗିଲାଣି, ମୋ ପେଟର କ'ଣ କ'ଣ ହେଲାଣି। ଜଲ୍ଦି, ମୂଷା ଦୌଡ଼ିଲେଣି। ଜଲ୍ଦି ଜଲ୍ଦି ରୋଷେଇ କରିଦେବ। ମାମୁନ, ଖାଇସାରିଲୁଣି? ମାମୁନ ଏଠି ଖାଇସାରି ଏଠି ମୋବାଇଲ ଟିପୁଛି। ଦେଖ, ଆମର ଏଠି ପରିବାପତ୍ର ପଡ଼ିଛି, ମୁଁ ଯାଇ ତାକୁ ରଖିଦିଏ। ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। ଆଉ ମୁଁ ଯାଇ ଏଗୁଡ଼ା ସବୁ ରଖିଦିଏ। ଏ ଦହିଟା ଗୋଟେ କି ଦହି କାକୁଡ଼ି କରିବି ନା କ'ଣ? ଦହି କାକୁଡ଼ି ଟିକେ କାଟିଦେବା ନା, ଦହି ତ କାକୁଡ଼ି ଟିକେ କାଟିଦେବା। କାକୁଡ଼ି ଦହି ସାଲାଡ଼ ଟିକେ ବନେଇଦେବା ଚିକେନ୍ ସହିତ। ଆଉ ଟିକେ ପିଇଦେବା, ଟିକେ ଜିରା ମସଲା ଟିକେ ପିଇଦେବା। ପୁରା ଥଣ୍ଡା ହେଇନି, ଏବେ ଆସିଲା, ସେଥିପାଇଁ ଥଣ୍ଡା ହେଇନି। ଆମ ଚିକେନ୍ ଏଠି ହେଇଗଲାଣି, ଫୁଟିଲାଣି। ଆଉ ଟିକେ ସମୟ ପରେ ଆମେ ଖାଇମୁ। କିଏ ଖାଇବ ଆମ ସାଙ୍ଗ? ଜଲ୍ଦି ଜଲ୍ଦି ଆସ। ଧନିଆ ପତ୍ର ପକେଇଦେବ। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ 6ଟା 15 ହେଇଗଲାଣି। ମୋର ଗୋଟେ ଫ୍ଲିପକାର୍ଟରୁ ଆସିଥିଲା, ସେଲ୍ଫି ଷ୍ଟାଣ୍ଡ ଆସିଥିଲା। ଦେଖିବା ଖୋଲିବା। ସେଟା ତ ଆସିଥିଲା, ମାନେ ରିଟର୍ଣ୍ଣ କରିଦେଇଥିଲି, ଆଗ ଭିଡ଼ିଓରେ କହିଥିଲି। ଆଉ ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡ ମଗା ହେଇଛି। ଆଉ ମୋର ଏଇଟା ମାଇକ୍ରୋଫୋନ୍ଟା ମଗା ହେଇଛି କଥା ହେବା ପାଇଁ। ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ଭଲସେ ଶୁଭୁନି ଭଏସ୍ଟା ମୋର। ଏଠି ସବୁ ପାଣିଟା ଚାଲୁ ଚଡ଼ ଚଡ଼ ହେଇକି, ସେଥିପାଇଁ କଥା ଗୁଡ଼ା ଶୁଭେନି ଠିକ୍ସେ। ଆଉ ଖୁସି ମାମା ତ ଦ୍ୱିପହର ସାରା ଯାହା ବଦମାସ କଲା କରି କରି ଶୋଇଛି ଏବେ। ମାନେ ମୋତେ ଟିକେ ବି ଶୋଇଥିଲା, ମୁଁ ଜଷ୍ଟ ଖାଲି ମୋ ଆଖି ଲାଗିନି, ଖାଲି ଜଷ୍ଟ ମୁଁ ବିଛଣା ଗଡ଼ି ଗଡ଼ିକି ଆସିଲି ଏବେ ଜଷ୍ଟ। ସେଥିପାଇଁ ମୁହଁ ଗୁଡ଼ା ଗୋଟେ କେମିତି କେମିତି ଲାଗୁଛି। କ'ଣ ଏମିତି ଛୋଟିଆଟେ ଅଛି, ଦେଖିବା କ'ଣ ଅଛି। ଆଉ ଜମା ବି ଆଜି ଦେହଟା ଭଲ ଲାଗୁନି। ଆଉ 6ଟା 15 ବି ହେଲାଣି। ବାପରେ, ହଁ, ଉଠିଲୁଣି? ହଁ, ଉଠିଲିଣି। ଆସ୍ତେ କୁହ, ସେ ଉଠି ପଡ଼ିବ।
ରାଜା ରାଜା ଆମର ଉଠିଲା। ରାଜା ପାଠ ପଢ଼ିଲେ ପୁଅଟି ଆସିବ ରାଜା ହବ ତୋ ମଉସା ଖାଲି ଚକଡ଼ି।
ରୁହ ରୁହ, ମୁଁ କଥା ହଁ, ବାହାରେ ଯା।
ଲୋ ଲୋ।
ମୁଁ ଭିଡ଼ିଓ ବନଉଛି।
ମୁଁ ତଳକୁ।
କଥା। ଆଉ ଏଇଟା ଦେଖନ୍ତୁ, ମୋର ସେଲ୍ଫି ଷ୍ଟାଣ୍ଡ ଆସିଗଲା। ବାବାରେ, ଦେଖିବା ଉଠେଇଲେ କେମିତି ହେବ। ଆଉ ଏବେ ତ 6:30 ହେଲାଣି। ମୋ ଖୁସି ମାମା ଶୋଇଛନ୍ତି। ମୁଁ ଯାଏଁ କ'ଣ ଟିକେ କରିଦିଏ। କାମ ଦାମ କିଛି ବି କରିନି। ଗାଁରେ ଦେଇଦେଲେ ଏକଦମ ପୁରା ସନ୍ଧ୍ୟା ହେଇସାରିଥିବ ଗାଁରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ଆଉ ଶୁଭ ସନ୍ଧ୍ୟା। ସନ୍ଧ୍ୟାଟା ଭଲରେ ଭଲରେ ସମସ୍ତଙ୍କଠୁ, ରାତି ବି ଭଲରେ ଭଲ। ଏତେ କ'ଣ ବି ଗୁଡ଼୍ ନାଇଟ୍ କହିଦେଉଛି, ନାଇଁ, ଗୁଡ଼୍ ନାଇଟ୍ କହିପାରିବିନି ଏତେ କ'ଣ, ସରି। ଆଉ ଗୁଡ଼୍ ଇଭିନିଂ। ଆଉ ସମସ୍ତଙ୍କର ସମସ୍ତେ ଭଲରେ ଇଭିନିଂଟା ସାରନ୍ତୁ ଆଉ ନାଇଟ୍ଟାକୁ ବି ଭଲସେ ଏନ୍ଜୟ କରନ୍ତୁ। କାଲି ସମସ୍ତଙ୍କ ପାଇଁ ଶୁଭ ସକାଳ ହଉ।
ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଏବେ ମାତ୍ର 6ଟା 15 ଅଛି। ଆଉ ଯଦି ରାତିକି ହେବ ଭିଡ଼ିଓ ବ୍ଲଗ୍ ବନେଇଲି ତ ବନେଇ ପାରିବି, କାରଣ ଖୁସି ମାମା ଯେମିତି ବଦମାସ କରୁଛନ୍ତି, ବନେଇ ହେଉନି। ଆଜି ତ ତା ଦିନମାନ ଗଲା ଖାଲି ଝଗଡ଼ା, ଝଗଡ଼ା, ଝଗଡ଼ା। ଜିଦ୍ଦି ମାନେ ପୁରା ରାଗି। ଆଜି ଯେଉଁ ଜିଦ୍ଦି ରାଗ, ଖାଲି ଥଣ୍ଡା ପିଇବା ପାଇଁ, ୟାକୁ କରିବା ପାଇଁ, ତାକୁ କରିବା ପାଇଁ, ଆମ୍ବ ଖାଇବା ପାଇଁ ଖାଲି ରାଗି ଯାଉଛି ଫ୍ରେଣ୍ଡସ୍ ମାନେ। ତା କଥା କ'ଣ କହିବି ଆଉ, ବହୁତ ରାଗି। ଏକା ରହୁଛି ତ ମୋ ପାଖରେ, ସେଥିପାଇଁ ପିଲା ପାଉନି ଟିକେ। ଆଉ ପିଲା ବି ଅଛନ୍ତି ତଳେ, ଆଉ ତଳକୁ ନେଇକି ଯା, ଆମେ ଥାର୍ଡ଼ ଫ୍ଲୋରରେ ରହିଛୁ, ତାକୁ ଆଣି ତଳ ଉପର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେ ଖାଲି ମାନେ କାଜଲ ଗୁଡ଼ା ସବୁ ଲଗେଇଥିଲି, ଆଇଲାଇନର୍ ଲଗେଇଥିଲି, ସେସବୁ ମାନେ କେମିତି ହେଇଗଲାଣି। ମୁଁ ବି ଏଇ ଟିକେ ଧୋଇତେ ହେବ ଭଲସେ, ରିମୁଭ୍ କରିତେ ହେବ ପା। ଆଉ ତାପରେ ଫ୍ରେଣ୍ଡସ୍, ଦେଖିବା ରାତିରେ କ'ଣ ହେଉଛି। ଖୁସି ମାମା ଏଇନା ଶୋଇଛନ୍ତି, ତାକୁ ମୁଁ ଆଉ ଦେଖିବା ପାଇଁ ନେଇପାରୁନି, କାରଣ ସେ ଦେଖି ପାଟି ଶୁଭିବ ମାନେ ଉଠି ପଡ଼ିବ। ମୁଁ କବାଟ ଦେଇ ପଳେଇ ଆସିଛି, ସେ ଆରାମସେ ଶୋଇଛି। ଶୋଇଲେ ମୋତେ ଟିକେ ଶାନ୍ତି, ଉଠିଲା ବେଳକୁ ଖାଲି ମୋ ମୁଣ୍ଡଟା ଖରାପ କରିଦେଉଛି ସେ।